ସେପଟେ କେନ୍ଦ୍ରର ଆର୍ଥିକ ସହାୟତା ପ୍ୟାକେଜକୁ ସମାଲୋଚନା କରିଛି କଂଗ୍ରେସ। ଗରିବ ଓ ପ୍ରବାସୀ ଶ୍ରମିକ ଯେଉଁମାନେ ଦେଶର ବିଭିନ୍ନ ସ୍ଥାନରେ ଅଟକି ରହିଛନ୍ତି ଓ ଚାଲି ଚାଲି ନିଜ ଘରେ ପହଞ୍ଚିବାକୁ ଉଦ୍ୟମ କରୁଛନ୍ତି, ସେମାନଙ୍କ ପାଇଁ ସରକାର କୌଣସି ବ୍ୟବସ୍ଥା କରିନଥିବା କହିଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦମ୍ବରମ। ସେହିପରି ଗରିବଙ୍କ ହାତକୁ ଟଙ୍କା ଦେବା ଲାଗି ପ୍ୟାକେଜରେ କୌଣସି ବ୍ୟବସ୍ଥା ନଥିବା କହିଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ। ଅନ୍ୟପକ୍ଷରେ ଏମ୍ଏସ୍ଏମ୍ଇ ପାଇଁ ଘୋଷିତ ପ୍ୟାକେଜ ବଡ଼ ବଡ଼ କମ୍ପାନୀମାନଙ୍କୁ ସୁହାଇବା ଭଳି ହୋଇଥିବା ଚିଦମ୍ବରମ ଅଭିଯୋଗ କରିଛନ୍ତି।
Absolutely nothing in what the finance minister said today for the lakhs of poor, hungry, and devastated migrant workers who have walked, and many thousands are still walking back to their home states. This is a cruel blow dealt to those who toil every day. The finance minister announced some support measures for MSMEs. Although my comment is the measures were skewed in favor of the larger MSMEs, about 45 lakh MSMEs. I think the bulk of the 6.3 crore MSMEs were left high and dry.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି କେନ୍ଦ୍ର ଏମ୍ଏସ୍ଏମ୍ଇ ରାଷ୍ଟ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଇଏ ପ୍ୟାକେଜକୁ କଂଗ୍ରେସ ସମାଲୋଚନା କରିଛି ଏବଂ ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦମ୍ବରମ କହୁଛନ୍ତି ଯେ ଇଏ ଏମ୍ଏସ୍ଏମ୍ଇ ପାଇଁ ନୁହେଁ, ବଡ଼ ବଡ଼ କମ୍ପାନୀଙ୍କୁ ସୁହାଇବ।
ସେ କହିବା ପାଇଁ କହିବେ, ଆଉ ତାଙ୍କ ପାଖରେ ତ କିଛି ରାସ୍ତା ନାହିଁ, ଅକ୍ସିଜେନ ପାଇପ୍ ଖୋଲିଗଲାଣି। ପ୍ରକୃତରେ ଘଟଣାଟା ହେଲା, ଏଇଟା ଗୋଟେ ଅଭିନନ୍ଦନୀୟ ପଦକ୍ଷେପ, ସାରା ବିଶ୍ୱରେ ଏହାର ଆଦର ହଉଛି। ଏପରି ସାହସିକ ପଦକ୍ଷେପ କେହି କେବେ ନେଇନଥିଲେ। 20 ଲକ୍ଷ କୋଟି ଟଙ୍କାର ଯୋଉ ସାହସିକ ପଦକ୍ଷେପ ନେଇଛନ୍ତି, ଯାହାକୁ 4 ଦିନ ଭିତରେ ଡିଟେଲ ଆନାଉନ୍ସ କରାଯିବ। ଦେଖନ୍ତୁ, ଗୋଟେ ହେଲା ସବୁ ପ୍ରକାରର କ୍ୟାଟେଗୋରୀର ଏମଏସଏମଇ ପାଇଁ ଏଥିରେ ଇଏ କରାଯାଇଛି, ଯୋଉମାନେ ଏକଦମ ଷ୍ଟ୍ରେସ୍ଡ ଆକାଉଣ୍ଟ, ଯୋଉମାନେ ଷ୍ଟାଣ୍ଡାର୍ଡ ଆକାଉଣ୍ଟ ଆଉ ଯୋଉମାନେ ସଫଳ ଉଦ୍ୟୋଗୀ, ସମସ୍ତ ପାଇଁ। ଯେମିତି 3 ଲକ୍ଷ କୋଟି ଟଙ୍କାର ୱାର୍କିଂ କ୍ୟାପିଟାଲ ଫେସିଲିଟି ବିଜନେସ ହାଉସ ମାନଙ୍କ ପାଇଁ କରାହେଇଛି। ଏଥିରେ ଏମଏସଏମଇ ଯେଉଁଗୁଡ଼ିକ ଏଇ କରୋନା, ଏଇ କୋଭିଡ ପାଇଁ ଅତ୍ୟନ୍ତ ଦୟନୀୟ ସ୍ଥିତିରେ ଅଛନ୍ତି, ଏମାନଙ୍କ ପାଇଁ ଏ ସୁବିଧା କରାଗଲା। 20,000 କୋଟି ଟଙ୍କାର subordinate debt fund for stressed MSME ଏଟା କରାଗଲା। ଯେଉଁମାନେ ପ୍ରକୃତରେ ବର୍ତ୍ତମାନ ଷ୍ଟ୍ରେସ୍ଡ ଏମଏସଏମଇ ହେଇଯାଇଛନ୍ତି, ସେମାନଙ୍କ ପାଇଁ 20 ଲକ୍ଷ କୋଟି ଟଙ୍କାର କରାଗଲା। ତାପରେ 50,000 କୋଟି ଟଙ୍କାର ଯୋଉ ଫଣ୍ଡ ଗୋଟେ କ୍ରିଏଟ କରାଗଲା, ମାନେ 10,000 କୋଟି ଟଙ୍କା ସରକାର ଦେବେ ଆଉ ଇକ୍ୱିଟି ସେୟାର ଆକାରରେ 1:4 ରେସିଓରେ ପ୍ରାୟ 50,000 କୋଟି ଟଙ୍କାର ଗୋଟେ ଫଣ୍ଡ ରେଜ୍ କରାଯିବ। ଏଥିରେ ସମସ୍ତ ଏମଏସଏମଇ ମାନଙ୍କୁ ଗୋଟେ ଫଣ୍ଡ ଅଫ ଫଣ୍ଡସ୍ କ୍ରିଏଟ କରାଗଲା, ସେଥିରେ ଗୋଟେ ମଦର ଫଣ୍ଡ ଆଉ ଗୋଟେ
ଇଏ ଘୋଷଣା ତ କରିଛନ୍ତି ଆଜି ସୀତାରମଣ, କିନ୍ତୁ ତା ସହିତ ଚିଦମ୍ବରମ ଯାହା ଅଭିଯୋଗ କରୁଛନ୍ତି ଯେ ଇଏ ପ୍ୟାକେଜ ତ ଘୋଷଣା ହେଇଛି, କିନ୍ତୁ ଗରିବ ଓ ପ୍ରବାସୀ ଶ୍ରମିକ ଯେଉଁମାନେ କି ବର୍ତ୍ତମାନ ଦେଶର ବିଭିନ୍ନ ସ୍ଥାନରେ ଫସି ରହିଛନ୍ତି, ଚାଲି ଚାଲି ଘରକୁ ଫେରୁଛନ୍ତି, ସେମାନଙ୍କ ପାଇଁ କିଛି ଘୋଷଣା ହୋଇନି।
200 କୋଟି ଟଙ୍କା ପର୍ଯ୍ୟନ୍ତ କୌଣସି ଟେଣ୍ଡର, ଗ୍ଲୋବାଲ ଟେଣ୍ଡର ହବନି। ଭାରତୀୟ କଣ୍ଟ୍ରାକ୍ଟର ମାନେ ସୁଯୋଗ ପାଇବେ। ଏମ୍ପ୍ଲୟି ମାନଙ୍କର ପ୍ରୋଭିଡେଣ୍ଟ ଫଣ୍ଡ ସପୋର୍ଟକୁ ଯୋଉଟା 12% ଥିଲା, ଏମ୍ପ୍ଲୟି ଏମ୍ପ୍ଲୟର ଉଭୟଙ୍କର 10% ଦେବ, ବାକି ସରକାର ସେଟା ବହନ କରିବେ, ଏଟା ଘୋଷଣା କରାଗଲା। ଏପରି ବିଭିନ୍ନ ସ୍କିମରେ
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ବୋଧହୁଏ ଆପଣ ଠିକ ଭାବେ ଶୁଣିପାରିଲେନି ଯୋଉ କଥା ଚିଦମ୍ବରମ ଅଭିଯୋଗ ଆଣୁଛନ୍ତି ଯେ ଦେଶର ଗରିବ ଏବଂ ଆପଣ ମଧ୍ୟ ଜାଣିଛନ୍ତି ବଡ଼ ସମସ୍ୟା ବର୍ତ୍ତମାନ ପ୍ରବାସୀ ଶ୍ରମିକ ଯେଉଁମାନେ ଘରକୁ ଫେରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ କିଛି ଘୋଷଣା ହୋଇନି, ଚାଲି ଚାଲି ଘରକୁ ଫେରୁଛନ୍ତି।
ଦେଖନ୍ତୁ, ଆପଣ ଗୋଟେ କଥା ହଉଛି ବୁଝିବା କଥା ଯେ ଦୁଇଟା ରାଜ୍ୟ ସରକାରର ସହମତି ହେଲେ ଟ୍ରେନରେ ଆସିପାରିବେ, ଏଇଟା ନିୟମ ହେଇଛି। ସୁପ୍ରିମକୋର୍ଟ ବି ସେଇ କଥା କହିଛନ୍ତି। ଦୁଇଟି ଆଗେ ତ ହାଇକୋର୍ଟର ରାୟ ବଳରେ କେହି ଆସିପାରିବେନି, ଏପରି ବ୍ୟବସ୍ଥା ହେଇଥିଲା। ମାନେ କରୋନା ଟେଷ୍ଟ ନ କରି ଲକ୍ଷ ଲକ୍ଷ ଲୋକ ଟେଷ୍ଟ କରି କେମିତି ଆସିବେ? ଯାହାର ସିମ୍ପଟୋମେଟିକ, ଆସିମ୍ପଟୋମେଟିକ ସବୁ ଟେଷ୍ଟ ହେଇଥାନ୍ତେ। ସୁପ୍ରିମକୋର୍ଟ ଆମକୁ ଟିକେ ରାହତ ଦେବାରୁ ବର୍ତ୍ତମାନ ଏଇ ସ୍କୋପଟା ଆସିଲା। କେନ୍ଦ୍ର ସରକାରଙ୍କ ମୂଳ ଗାଇଡଲାଇନ ଅନୁସାରେ ଉଭୟ ରାଜ୍ୟ ସରକାରଙ୍କ ସହମତିରେ ଆସିବେ, ସେ ଅନୁସାରେ ଟ୍ରେନ ଚାଲିବ। ଯଦି ମତେ ତେଲେଙ୍ଗାନା ଚିଫ ସେକ୍ରେଟାରୀ କହିଲେ, ଓଡିଶା ଚିଫ ସେକ୍ରେଟାରୀ ଗୋଟେ ନୋଟ ଦେଇଦେଲେ ଆମେ ପଠେଇବୁ 5ଟା ଟ୍ରେନ ଡେଲି। ମତେ ସୁରତର ଏମଏଲଏ କହିଲେ, ଡେଲି 10ଟା ଟ୍ରେନ ପଠେଇବୁ, ଟିକେ ଗୋଟେ ସରକାରଙ୍କ ସହମତି ଆସୁ। ଏବେ ଓଡିଶା ଚିଫ ସେକ୍ରେଟାରୀ ମୁଁ ଲଗେଇ ଲଗେଇ ଫୋନ ସେ ଉଠେଇଲେନି 8 ଦିନ କାଳ। ମନ୍ତ୍ରୀଙ୍କ ସହିତ କଥା ହେଲି, ଅରୁଣ ସାହୁଙ୍କ ସହିତ କଥା ହେଲି, ସିଏ କହିଲେ ଯେ ଆମେ କେମିତି ଏତେ ଲୋକ
ଆମେ ମଧ୍ୟ ଆଶା କରିବୁ ଯେ ଆପଣଙ୍କର ଇଏ ପ୍ରୟାସ ପ୍ରବାସୀ ଶ୍ରମିକଙ୍କ ପାଇଁ, ପ୍ରବାସୀ ଓଡ଼ିଆଙ୍କ ପାଇଁ ଆହୁରି ଏମିତି ଲଗାତାର ଆପଣ ଜାରି ରଖନ୍ତୁ। ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। କେନ୍ଦ୍ର ଏମ୍ଏସ୍ଏମ୍ଇ ରାଷ୍ଟ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।